ତାନେଶ୍ୱରୀ ବନ ମହିମା ଅପାର, ଯହିଁ ହାତ ଦେବ ତହିଁ ଗୁପ୍ତ ଗ୍ରନ୍ଥମାନ ପ୍ରକାଶ କରିବ, ନିଷ୍ଠା ବଚନ ମୋ ଏହି। ଯହିଁ ପରେ ରାମ ତହିଁ ଅଷ୍ଟନିଧି, ପୂର୍ବରେ ଦେବୀର ତୀର, ଗୁପତେ ଅଚ୍ୟୁତ କରିଥିଲେ ସତ୍ୟ, ନିଷ୍ଠା ବଚନ ଆବର। ସିଂହ ସାରଳା ଯେ ବାହୁଟି ଦେବୀ ନଦୀ ତଟରେ, ସିଢୁଆ ତଟରେ ଲୀଳାଟି ଆରମ୍ଭିବେ ବିଚାରେ। ତାନେଶ୍ୱରୀ ବନ ମହିମା ଗୁପ୍ତ ଧାରଟି ଜାଣ, ସେଠାରୁ ଧାରେକ ଫିଟିଛି ରତ୍ନବଟ।
ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଅଧ୍ୟାୟରେ ମୁଁ ଆସି ପହଞ୍ଚି ଯାଇଛି ଶଙ୍ଖତରାସର ତାନେଶ୍ୱରୀ ପୀଠ। ମୋ ସମ୍ମୁଖରେ ଆପଣ ଦେଖିପାରୁଥିବେ ବାବା ଆଦିତ୍ୟ ନାରାୟଣ ନନ୍ଦ ବସିଛନ୍ତି। ଆଜି ତାଙ୍କଠୁ ଆଜି ଏକ ନୂତନ ଅଧ୍ୟାୟ ବିଷୟରେ ଯେଉଁ ଆମେ ଆଲୋଚନା କରିବା, ସେ ହେଉଛି ମାଳିକା ବିଷୟ ନେଇ ତାଙ୍କଠୁ କିଛି ଆମେ ବୁଝିବା। ବର୍ତ୍ତମାନ ମାଳିକାରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି 2024ରୁ ନେଇ 2030 ପର୍ଯ୍ୟନ୍ତ। ଏ ବିଷୟ ତ ଆଗରୁ ବାବା କହିସାରିଛନ୍ତି ବହୁତ ଚ୍ୟାନେଲରେ, ଫିର୍ ବି ଓଡ଼ିପିକ୍ ଚ୍ୟାନେଲର ଦର୍ଶକମାନଙ୍କ ପାଇଁ ଆମେ କିଛି ସେଥିରୁ କିଞ୍ଚିତ ଅଂଶ ବାବାଙ୍କ ମୁହଁରୁ ଶୁଣିବା। କୁହନ୍ତୁ, ଆଜି ବାବାଙ୍କ ମୁଖରୁ ଆମେ ତାଙ୍କ ବାଦ ମାଳିକାର ତତ୍ତ୍ୱ ବିଷୟରେ କିଛି ବୁଝିବା, ଆଉ ଏ ଜନସାଧାରଣଙ୍କ ପାଇଁ ଏବଂ ଆଗାମୀ ପିଢ଼ିରେ କେମିତି ସୁରକ୍ଷିତ ରହିବେ ତା ବିଷୟ ନେଇ ଆମେ ଆଲୋଚନା କରିବା। ବାବା ପ୍ରଣାମ। ଆପଣଙ୍କ ପାଖକୁ ବର୍ତ୍ତମାନ ଭକ୍ତମାନେ ବି ଆସୁଛନ୍ତି, ଭକ୍ତମାନେ ଆପଣଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି। ଏ ଭକ୍ତମାନେ ଯେଉଁ ଆସୁଛନ୍ତି, ସେ କ'ଣ ତାଙ୍କର ଗୁହାରି କ'ଣ ନେଇକି ଆସୁଛନ୍ତି, କେଉଁ ବାବଦ ନେଇ ସବୁ ଆସୁଛନ୍ତି?
ଭକ୍ତମାନେ ମୋ ପାଖକୁ ନୁହଁ, ତାହା ପରମ୍ପରା। ମୋ ଜେଜେମାଙ୍କ ପାଖକୁ ଆସୁଥିଲେ, ମୋ ଜେଜେମାଙ୍କ ଗୁରୁଙ୍କ ପାଖକୁ ଆସୁଥିଲେ, ମୋ ଜେଜେମାଙ୍କ ଗୁରୁଙ୍କ ଗୁରୁଙ୍କ ପାଖକୁ ଆସୁଥିଲେ। ମୋ ଜେଜେମାଙ୍କ ଗୁରୁ ହେଉଛନ୍ତି ନୀଳାମ୍ବର ସ୍ୱାମୀ ନୀଳାମ୍ବର ସରସ୍ୱତୀ। ଆଉ ଜଣେ ଗୁରୁ ଥିଲେ ଶ୍ୟାମସୁନ୍ଦର ଦାସ ମହାରାଜ। ତାଙ୍କ ପାଖକୁ ଆସୁଥିଲେ, ଜେଜେମାଙ୍କ ପାଖକୁ ଆସୁଥିଲେ। ବର୍ତ୍ତମାନ ଜେଜେମାଙ୍କ ପରେ ପରେ ମୁଁ ଗାଦିସୀନ ହେଇନି। ବର୍ତ୍ତମାନ ବି ଆମ ଜେଜେମା ଗାଦିରେ ଅଛନ୍ତି, ମୁଁ ଗାଦି ଆସୀନ ହେଇନି, କିନ୍ତୁ ପୀଠର ପରିଚାଳକ ଭାବରେ ବର୍ତ୍ତମାନ ଆମର ମ୍ୟାନେଜିଂ ଟ୍ରଷ୍ଟି ପୀଠର ବର୍ତ୍ତମାନ ମା ହେଉଛନ୍ତି ସ୍ଥାୟୀ ସଭାପତି। ତାନେଶ୍ୱରୀ ବନ ନିଖିଳ ଉତ୍କଳ ଅନନ୍ତ ଦଳର ମା ହେଉଛନ୍ତି ସ୍ଥାୟୀ ସଭାପତି। ମୁଁ କେବଳ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ ତୁଲଉଛି।
ଆଜ୍ଞା, ଇଏ ହେଲା ତାନେଶ୍ୱରୀ ବନ। ଏ ଯେଉଁ ତାନେଶ୍ୱରୀ ବନ, ୟାର ମାହାତ୍ମ୍ୟ କ'ଣ?
ତାନେଶ୍ୱରୀ ବନ ମହିମା ଅପାର, ଯହିଁ ହାତ ଦେବ ତହିଁ ଗୁପ୍ତ ଗ୍ରନ୍ଥମାନ ପ୍ରକାଶ କରିବ, ନିଷ୍ଠା ବଚନ ମୋ ଏହି। ଯହିଁ ପରେ ରାମ ତହିଁ ଅଷ୍ଟନିଧି, ପୂର୍ବରେ ଦେବୀର ତୀର, ଗୁପତେ ଅଚ୍ୟୁତ କରିଥିଲେ ସତ୍ୟ, ନିଷ୍ଠା ବଚନ ଆବର। ସିଂହ ସାରଳା ଯେ ବାହୁଟି ଦେବୀ ନଦୀ ତଟରେ, ସିଢୁଆ ତଟରେ ଲୀଳାଟି ଆରମ୍ଭିବେ ବିଚାରେ। ତାନେଶ୍ୱରୀ ବନ ମହିମା ଗୁପ୍ତ ଧାରଟି ଜାଣ, ସେଠାରୁ ଧାରେକ ଫିଟିଛି ରତ୍ନବଟ ପ୍ରାଣ। ରତ୍ନବଟକୁ ଏଠି ସୁଡ଼ଙ୍ଗ ଅଛି।
ଏଇ ତାନେଶ୍ୱରୀ ବନ ପୀଠରୁ ରତ୍ନବଟ ଆମର ଯେଉଁ ଅଛି କନ୍ଦରପୁର ରତ୍ନବଟ ପାଖକୁ।
କନ୍ଦରପୁର, ବର୍ତ୍ତମାନ ଆମର କନ୍ଦରପୁର ଯୋଉ ମହାପୁରୁଷଙ୍କ ରତ୍ନବଟ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ରତ୍ନବଟ ଗୁପ୍ତ ଗଙ୍ଗା, ମାଳିକା ବର୍ଣ୍ଣିତ ରତ୍ନବଟରେ ପିଲା ସବୁ ଆମର ଅଛନ୍ତି, ମ୍ୟାନେଜିଂ ଟ୍ରଷ୍ଟି ମେମ୍ବର ସବୁ ଅଛନ୍ତି ପିଲାମାନେ।
ଗୁପ୍ତଗଙ୍ଗା।
ବର୍ତ୍ତମାନ ମାଳିକା ବର୍ଣ୍ଣିତ ରତ୍ନବଟ ପୀଠ ରହୁଛି ମୁଁ ଗୁରୁ।
ବର୍ତ୍ତମାନ ଗୁରୁ।
ବର୍ତ୍ତମାନ ଗୁରୁ ଭାବରେ ମୁଁ ଯେମିତି ଆମର ଯେକୌଣସି ପୀଠର ଗୋଟାଏ ପୀଠାଧୀଶ ଥାଆନ୍ତି, ବର୍ତ୍ତମାନ
ସେଠି ବୋଧେ ଆପଣଙ୍କର ଫଟୋ ଗୋଟେ ଅଛି ବୋଧେ ସେଠି।
ପାଖାପାଖି ମୁଁ 2 ବର୍ଷ ହବ ପୀଠାଧୀଶ ଭାବରେ କାର୍ଯ୍ୟ ତୁଲଉଛି। 2 ବର୍ଷ ଭାବରେ କାର୍ଯ୍ୟ ତୁଲଉଛି ପୀଠାଧୀଶ ଭାବରେ। ସବୁ ପ୍ରକାର କାର୍ଯ୍ୟକ୍ରମ ମୁଁ କରୁଛି ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ ଦଉଛି। ବର୍ତ୍ତମାନ ଏଇ ପ୍ରକାର ଚାଲିଛି।
ଆଉ କ'ଣ ମାହାତ୍ମ୍ୟ ଅଛି ଏବଂ ଏ ପୀଠର?
ବହୁତ ମାହାତ୍ମ୍ୟ ଅଛି।
ମାଳିକା ସହିତ ଏହାର ସମ୍ପର୍କ କଣ?
ମାଳିକା ସହିତ ଏ ତ ମାଳିକା ବର୍ଣ୍ଣିତ ପୀଠ। ଗୋଟେ ଥାଏ ମାଳିକା ବର୍ଣ୍ଣିତ ପୀଠ, ଗୋଟେ ହେଲା ମାଳିକା ଲିଖିତ ପୀଠ। ଅର୍ଥାତ୍ ଯୋଉଟା ପୌରାଣିକ ପୀଠ, ଏଇଟା ହଉଛି ପୌରାଣିକ ପୀଠ। ଏଠିକି ଆଦିପୁରୁଷ ବରାହ ଆସିଥିଲେ, ଏଠିକି ହାଡ଼ିଦାସ ଆସିଥିଲେ, ଏଠିକି ଅର୍ଘିତ ଦାସ ଆସିଥିଲେ, ଏଠିକି ପଞ୍ଚସଖା ଆସିଥିଲେ, ଯାହାର ସତ୍ୟଲିପି ବର୍ତ୍ତମାନ ସୁଦ୍ଧା ଥୁଆ ହେଇଛି। ତେଣୁକରି ଇଏ ମାଳିକା ବର୍ଣ୍ଣିତ ଅପାର ମହିମା, କୃତାଞ୍ଜଳି ଫୁଟେବାରେ ତାନେଶ୍ୱରୀ ବନେ ଗୁପତ ବିମ୍ବର ଛୁଟି ଅଛି ବାବୁବାରେ। ଇଏ ହେଉଛି ମହାମହୌଷଧି ପୀଠ। ଏଠି ବହୁତ ରୋଗ ଭଲ ହୁଏ, ବହୁତ ମନଭୀଷ୍ଟ ପୂର୍ଣ୍ଣ ହୁଏ।
ମାନେ ମନସ୍କାମନା ପୂରଣ ପୀଠ।
ବାସ୍।
ତାର କିଛି ବିଧିବିଧାନ ଅଛି ମନସ୍କାମନା ପୂରଣ ପାଇଁ?
ଆପଣ ଜାଣିବେ ତାନେଶ୍ୱରୀ ବନ ଏଠି ଗୋଟେ ଅଛି ଆମର ଗୁପ୍ତ ଗାଙ୍ଗୀ ଘାଟ, ଅବନା ମଶାଣି ଅପଡ଼ା ଭୂମି।
ଆଜ୍ଞା।
ଆପଣ ସେଠି ଅନନ୍ତଙ୍କ ନାଁରେ ଗୋଟେ ଗୋବରରେ ଗୋଟେ ଲିପିକିରି ଗୋଟେ 21 ଦିନ ଗୁଆ ନଡ଼ିଆ ବସେଇ ଆପଣ ସେଠି ଅନନ୍ତଙ୍କ ମନ୍ତ୍ର ଜପ କରିବେ, ଆପଣ ସେଠି ଅନନ୍ତଙ୍କୁ ଦର୍ଶନ କରିବେ। ସେଠି ଅନନ୍ତ ହୁଙ୍କା 8 ହାତ 9 ଆଙ୍ଗୁଳିର ସେ ହୁଙ୍କା ଏବେ ବି ଅଛି ସେ ଶ୍ମଶାନ ଭିତରେ। ସେ ଗୁପ୍ତ ଜାଗା, ସେଠି ମଧ୍ୟ 7ଟି ସିନ୍ଧୁକ ଅଛି ବୋଲି ପ୍ରମାଣ ଅଛି। ବ୍ରହ୍ମୌଷଧି କଳ୍ପରେ ମହାପୁରୁଷଙ୍କର ପ୍ରମାଣ ଅଛି, ଚକଡ଼ାମଣାରେ ବି କିଛି ପ୍ରମାଣ ଅଛି। ଆଉ ପୂର୍ବ ଭାଗରେ ଯେଉଁ ହନୁମାନ ରଡ଼ି ଦେବେ 3 ରଡ଼ି, ତାହା ମଧ୍ୟ ପ୍ରମାଣ ସେଠି ଅଛି।
ଆଚ୍ଛା, ବର୍ତ୍ତମାନ ସମସ୍ତେ ମାଳିକା ମାଳିକା ହେଉଛନ୍ତି। ଏ ମାଳିକାକୁ ନେଇ ଯେଉଁ ସନ୍ଦେହ ଉପୁଜୁଛି, କେତେଜଣ ଯାହା ମାନେ 24, 25, 26 ସେତେବେଳେ ଅଙ୍କ ସବୁ କହୁଛନ୍ତି। ଏ ଅଙ୍କ ଆଗରୁ ମଧ୍ୟ କହୁଥିଲେ 12 13ରେ ହେବ, 14 15ରେ ହେବ, ବର୍ତ୍ତମାନ 24 25ରେ ହେବ ମଧ୍ୟ କହୁଛନ୍ତି। ସେତେବେଳେ ତ ସେ ଯେଉଁ ଜିନିଷ କିଛି ଘଟିନଥିଲା, କିନ୍ତୁ ବର୍ତ୍ତମାନ ଘଟିବ ବୋଲି ସମସ୍ତେ କହୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ
ମାଳିକା ଗୋଟିକୁ ଓଲଟିଣ ଯିବ ପାଲଟି ଯିବ ଏ ଦେହି।
ଆଜ୍ଞା।
ସତ ଜ୍ଞାନ ତତ୍ତ୍ୱ ଅଚ୍ୟୁତ କହୁଛି ଶୁଣରେ ବ୍ରଜ ତନଇ, ମାଳିକାକୁ କହୁଛି ଓଲଟିଣ ଦେଖ କିସ ହଉଛି। ମାଳିକାକୁ ଓଲଟେଇ ଦେଲେ କଣ? କାଳିମା।
କାଳିମା।
ଅନ୍ତରେ କାଳିମା ରହିଛି ରେ ବାବୁ, ଅଂଶା ଅଂଶକୁ ପୂରିଣ, ନଖ ଠାରୁ ଶିଖ ଯେତେ ପରିଯନ୍ତେ ସକଳ ଆବର ଯେଣ। ଏହି ଗୁପ୍ତ ଜ୍ଞାନ ପ୍ରକାଶ କରିବ ଅଙ୍କକୁ ଠିକଣା କରି, ଠାବେ ଠାବେ ମୋର ମହିମା ପ୍ରକାଶ ଅଚ୍ୟୁତ ଦାସ ଆବରି।
ଆଜ୍ଞା।
ଅର୍ଥାତ୍ ମାଳିକାକୁ ଓଲଟେଇ ଦେଲେ କାଳିମା। ଆମ ଅନ୍ତର ଭିତରେ ଯଦି କାଳିମା, ଆପଣ ଦେଖିବେ ଗୋଟେ ଜାଗାରେ ଚୋରି ହେଲା, ସେଠି ଆପଣ ଯଦି ହୋ ହା ହେବେ, ଯିଏ ଚୋର ହେଇଥିବ ସେ ଚୋର ସବୁବେଳେ କନ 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 ହବ।
ଆଜ୍ଞା। ଆଜ୍ଞା।
ତେଣୁକରି ବର୍ତ୍ତମାନ ଯେଉଁମାନେ ମାଳିକାକୁ ମିଥ୍ୟା ଭାବରେ ପ୍ରମାଣିତ, ମାଳିକାରେ କ'ଣ ମିଥ୍ୟା ଲେଖା ହେଇଛି? ମାଳିକାରେ କିଛି ମିଥ୍ୟା ଲେଖା ହେଇନି। ରବି ସୋମ ଦୁଇ ବିନ୍ଦୁରେ ବସାଅ, ଉର୍ଦ୍ଧ୍ୱେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ ଉର୍ଦ୍ଧ୍ୱେ ସପ୍ତଶ୍ରୀ ମଣ୍ଡଳ। ସପ୍ତଶ୍ରୀ ମଣ୍ଡଳ କୋଉଟା? 2 2 4 2 6 1 7। ତ୍ରୟ ତତ୍ତ୍ୱ ବାମେ 4 ଶୂନ୍ୟ ଥିଲେ। ତ୍ରୟ ତତ୍ତ୍ୱ କ'ଣ? ସତ୍ୱ ରଜ ତମ, 4 ଶୂନ୍ୟ ଥିଲେ, 4 ସତ ଶାନ୍ତି ଦୟା କ୍ଷମା। ତାହେଲେ ଯଦି ସତ୍ୟ ଶାନ୍ତି ଦୟା କ୍ଷମାକୁ ନେଇ ଆମେ ଯଦି ସତ୍ୟ ରଜ ତମ ଗୁଣକୁ କାଟି ପାରିବା, ତାହେଲେ ଆମର ଇଏ ସମୁଦ୍ର କୂଳ ଲଙ୍ଘନ କଲେ ଆମେ ସହସ୍ରା ଘରେ ପହଞ୍ଚି ପାରିବା। ମାଳିକାରେ ତାହା ଲେଖା ହେଇଛି। ଦଳେଇ ବାଡ଼ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ସେ ଧାର ଯେ ପାତାଳକୁ ଯିବ। ପାତାଳ କୋଉଟା? ଗୁହ୍ୟ ପାତାଳକୁ ମୂଳାଧାର ଚକ୍ର ରହିଛି ଏକୋଇ ବାଟ, ଦଳେଇ ବାଡ଼ଟି ଶିରସା ମୁରସା ପଦସା କରିଣ ଚିତ୍ତ। ପିଣ୍ଡ ବ୍ରହ୍ମାଣ୍ଡ କଥା।
ଦର୍ଶକ ବନ୍ଧୁ ୟା ବିଷୟରେ କ'ଣ ଜାଣିବେ?
ଦର୍ଶକ ବନ୍ଧୁମାନେ ଜାଣିବେ ଯେ ମାଳିକା ଭୟ ନୁହଁ, ମାଳିକା ହେଉଛି ଅଭୟ। ଆଉ ମାଳିକା ଭୟ ନୁହଁ, ମାଳିକା ହେଉଛି ଭକ୍ତି। ଅଚ୍ୟୁତାନନ୍ଦ ଦାସ ନୋ କେବଳ ମାଳିକା ଲେଖିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ। ଅଚ୍ୟୁତାନନ୍ଦଙ୍କର କେତୋଟି ଗୀତା ନା ଆପଣ ଜାଣିଛନ୍ତି? ଗୁରୁ ଭକ୍ତି ଗୀତା, ହରିତିଳକ ଗୀତା, ବ୍ରହ୍ମ ଏକାକ୍ଷର ଗୀତା, 84 ଗୀତା, ରାଜ୍ଞେୟ ଗୀତା, ବିଜ୍ଞାନ ଗୀତା, ଦୂତି ଗୀତା, ରାଧା ଗୀତା, ରାସେଶ୍ୱରୀ ଗୀତା, ଜ୍ଞାନେଶ୍ୱରୀ ଗୀତା, କଳ୍ପାନ୍ତକ ଗୀତା, ଯୋଗାନ୍ତକ ଗୀତା, ଭୋଗାନ୍ତକ ଗୀତା, 12ଟା ଗୀତା, 78 ଗୀତା ଲେଖା ହେଇଛି। ମୋ ପାଖେ ଏତକି ଗୀତା ପ୍ରମାଣ ଅଛି। 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଘେନିଣ, ହରିବଂଶ, ଯଦୁବଂଶ, ଭୃଗୁବଂଶ, ରଘୁବଂଶ, ରାଜବଂଶ, ଶହ ଶହ ବିଷୟରେ ଲେଖା ହେଇଛି ବିଭିନ୍ନ ବଂଶବାଦ ଉପରେ। ପଦେ ପଦ୍ୟାବଳୀ ଲକ୍ଷେ କଜ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ଆଜି ସାଧାରଣ ଲୋକମାନଙ୍କର ଭୀମ ଭୋଇ ଜାତିରେ ଅନ୍ଧ, ଆଖି ଯେ ଅନ୍ଧ ଜାତିରେ କନ୍ଧ, ସେ ପୁଣି କହିଲା ମରବ ଛନ୍ଦ। ଆଜି କୋଉଠି ରାଷ୍ଟ୍ରପତି ଭବନରେ ଲେଖା ହେଇଛି ତାଙ୍କର ଆଜି ବିଶ୍ୱସ୍ତରୀୟ ତାଙ୍କର ପିଲାମାନେ ପାଠ ପଢୁଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରରେ। ଅଚ୍ୟୁତାନନ୍ଦ ଜଣେ ଏଭଳି ବିଜ୍ଞାନୀ ଥିଲେ, କିଏ ସେ ଅଛି ଜଳ ମଧ୍ୟ ଅଗ୍ନି ବାହାର କରିବ, ଜହିଁ ହାତ ଦେବେ ତହିଁ ଜାଣିବୁ ଗୁପତ ଅଟନ୍ତି ଅଚ୍ୟୁତ ପରତ ନ ଯିବ କେହି ତୁହି। ତେଣୁକରି ଅଚ୍ୟୁତାନନ୍ଦଙ୍କ ଭଳିଆ ବିଜ୍ଞାନୀ କେହି ନାହାନ୍ତି, ତାଙ୍କ ଭଳିଆ ରାଜ୍ଞ ପ୍ରାଜ୍ଞ ଶାସ୍ତ୍ରୀୟ କେହି ନାହାନ୍ତି। ନ କେବଳ ସେ ମାଳିକା ଲେଖିଛନ୍ତି, ଅଚ୍ୟୁତାନନ୍ଦ ଶହ ଶହ ଜିନିଷ ଔଷଧ ଲେଖିଛନ୍ତି, ବିଧାନ ଲେଖିଛନ୍ତି, ଶାସ୍ତ୍ର ଲେଖିଛନ୍ତି, ପୁରାଣ ଲେଖିଛନ୍ତି, ଇତିହାସ ଲେଖିଛନ୍ତି। ଆମେ ତାକୁ କେବଳ ଗୋଟେ ଧରିଦେଇଛେ ଯେ ମାଳିକା।
ସେ ତାହେଲେ ତାଙ୍କର କହିବା ମାନେ ଲେଖା ହିସାବରେ ସେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି ତାଙ୍କ
କ୍ଷମରେ ଅଚ୍ୟୁତ କହି କ୍ଷମା ଭାବ ଯାର ହୃଦୟ ଭଇ ଯାଇ ଫୁଲଲୋ କ୍ଷମେ ତରିଯିବ ବାରେ ସେଇ। ଯିଏ କ୍ଷମା ଭାବକୁ ରଖିବ ସେ ତରିଯିବ। ଦିନେ କହିଲେ ଅଚ୍ୟୁତ ଦୀନନାଥ କୃପା କରିବେ ସତ୍ୟ, ଯାଇ ଫୁଲଲୋ ଦିନ କରିଣ ଏହାକୁ ବ୍ୟକ୍ତ।
ଦୟା କରିଣ ଏକ ସତ୍ୟ, ଶାନ୍ତି, ଦୟା, କ୍ଷମା। ସେଇଥିପାଇଁ ଅଚ୍ୟୁତ କହିଲେ, ମୋହରି ନାମରେ କଳଙ୍କ ରଚିଣ ବୁଲି କହୁଥିବେ ଯେ ସାଧୁଗଣ, ଧୂଷା ଭାବେ ପ୍ରାୟ ଉଡ଼ି ଚାଲିଯିବେ କ୍ଷମିଣ ଅନନ୍ତ ସତ୍ୟ କରିଣ। ଶୁଣ ଆରେ ମନ ମନୁଆ ବାଇରେ କର ଧ୍ୟାନ, ଶୁଣ ଆରେ ମନ। ମୋହରି ନାମରେ କଳଙ୍କ ବୋଳିନ ଭଣ୍ଡାଇ କହିବେ ଏ ସାଧୁଜନ, ଧୂଷା ପ୍ରାୟ ବାବୁ, ଧୂଷା ବୋଲେ ଧୂଆଁ। ଏମାନେ ସବୁ କଥା କେତେ ଦିନର? 5 ଦିନର କଥା। ଆଜି ପୁଳାଏ ହାଇଲାଇଟ୍ ହେଇଗଲୁ, ପୁଳାଏ ଗପି ଦେଲୁ, ପୁଳାଏ ଅନନ୍ତ ଅଚ୍ୟୁତ କହିଦେଲୁ, କାଲି ସକାଳେ ଉଡ଼ିଯିବୁ। ସେ ଧର୍ମ ନବ କିଏ?
ଯେମିତି ବର୍ତ୍ତମାନ ଜାପାନର ଭୂମିକମ୍ପ ହେଲା, ତାକୁ ମଧ୍ୟ ମାଳିକା ସହିତ ଯୋଡ଼ିଦେଲେ ଯେ ଜାପାନର ଭୂମିକମ୍ପ ଆରମ୍ଭ ହେଇଗଲା, ତେଣୁ ଏଇଟା ମାଳିକାରେ ଲେଖା ହେଇଛି।
1999 ମସିହା ପୂର୍ବରୁ କ'ଣ ବିପର୍ଯ୍ୟୟ ହଉନଥିଲା?
ହଉଥିଲା।
ତାହେଲେ 1999 ମସିହା ପୂର୍ବରୁ ଲୋକମାନେ ହାଇଲାଇଟ୍ କରୁନଥିଲେ। ବର୍ତ୍ତମାନ 5 ବର୍ଷ ହବ ଗଣମାଧ୍ୟମ ବାହାରିଲା, ଆମେ ସବୁ ମାଳିକା ଭକ୍ତ, ଆମେ ସବୁ ମାଳିକା ବିଶାରଦ ଗୋଟେ ଗୋଟେ ବାହାରିଲୁ। ମୋ ଦେଖିବାରେ ମୁଁ 6 ବର୍ଷରୁ ବୁଲୁଛି, ମୋ ଦେଖିବାରେ ବାବାଜୀ ପରମାନନ୍ଦ ଦାସ ମାଳିକା ପୁସ୍ତକ ବହୁତ ରଚନା କରିଥିଲେ। ଗୌରାଙ୍ଗ ଅଧିକାରୀ ତାଙ୍କ ଶିଷ୍ୟ, ଜୋବ୍ରା ଶାରଳା ମନ୍ଦିର କରିଥିଲେ, ତାଙ୍କ ଶିଷ୍ୟ ସିଏ ପୁଳାଇ ବାହାର କରିଥିଲେ ବହି। ଆଉ ମାଳିକା ହାତ ଗଣତିରେ କେହି ନଥିଲେ। ଏଇ 7-8 ବର୍ଷ ସବୁ ମାଳିକା ଗବେଷକ, ମାଳିକା ବିଶାରଦ ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଜଗନ୍ନାଥ କହିଲେ ବା, ହେଲେ 13 ଅଚ୍ୟୁତ ବୁଲିବେ, 18 ଅନନ୍ତ ବୁଲିବେ, 11 କଳ୍କି ବୁଲିବେ। ରାମ ଭୁଲିବୁ ନାହିଁ, ଅବ୍ୟକ୍ତ କଥାକୁ ବ୍ୟକ୍ତ ଯେବେ କରିବୁ ତୁହି। ସେଇଥିପାଇଁ କହିଲେ, ଶୂନ୍ୟରୁ ଶୁଭୁଥିବ ଡାକ, ଚମକିବେ ରାଜ୍ୟ ଲୋକ, ମଲା ମଲା ବୋଲି ପଡୁଥିବ ହୁରି, ମରିବେ ରାଜ୍ୟ ଲୋକ ମୋ ଲେଖ ଭାଇ। ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଯିବା ଗୋଡ଼ାଇ କାଳିକା, ବାଛିଣ ମୁଣ୍ଡ ମୋଡ଼ିବ ମୋ ଲେଖ ଭାଇ। ସେ କାଳିକା କିଏ? ବ୍ୟାଧି ହୋଇଣ ପିଶାଚି ଆସିବେ, ଘରକୁ ଘର ଶୋଧି ପକାଇବେ, ନାଳ ମଳ ସହ ରକତ ବ୍ୟାଧି ପକାଇବେ ଘର ଘରକୁ ଶୋଧି। ମଧୁମେହ ରକ୍ତଚାପ ବଢିବ, ଆଣ୍ଠୁ ବଣ୍ଟି ବାତ ଘରେ ଘରେ ହୋଇବ। ଏହି କଥା ଗୋଟି ଗୁପତ ଜାଣ, କ୍ଷମିଲେ ଅଚ୍ୟୁତ ପ୍ରମାଣ ପୁଣ। ଏ ନିଷ୍ଠା ବଚନମୟୀ, ଏ ଭାବକୁ ନିକଟ ଅଭାବକୁ ଦୂର, କହିଲେ ଅଚ୍ୟୁତ ଗାଇ ଯେ। ସକଳେ ହୋଇ ବିଶେଷ ନାଇ ନ ରହିବ ଜ୍ଞାନ ଦେଶ, ନାଇକ ବ୍ରାହ୍ମଣ ହୋଇବେ ଅଜ୍ଞାନ ପାଷାଣ୍ଡପଣକୁ ବହିବ ଜନମ ଲେଖ ଭାଇ। ବସନ୍ତ ନାମକୁ ବହି ବିଜେ କରିବେ ଟିମଇ, ବିମଳା ଅମ୍ବିକା ବାରାହୀ ଚଣ୍ଡିକା ଗୋଡ଼ାଇ ଯିବେ ଖାଇ। ଆଉ ଘରେ କିଏ କି?
ଆଜ୍ଞା।
ତେଣୁ କରିକିରି ମନକୁ ମନ ମନ୍ଦିରରେ ତୁ ଧର, ମନକୁ ଧରିଲେ ଭବୁ ହୋଇବୁ ପାର। କ୍ଷମେ କହେ ଅଚ୍ୟୁତ କ୍ଷମା ରହିଲେ ଚିତ, କ୍ଷମା ନିଧି ଚରଣ ଧ୍ୟାଇ ଅନନ୍ତ ପୁଣ। ଭାବିଲେ ଭବ ସାଗରରୁ ତୁ ପାରି ବଡ଼, ମାୟାବୀ ଜୀବନୁ ହେ କାହାରି। ଆମେ ସବୁ ଅମର ମତା, ଆମେ ଜାଣିପାରୁନା ଯେ ଆମକୁ କାଳ ଗୋଡଉଛି, କାଳ ଗୋଡଉଛି ବାବୁ, ଦୌଡ଼। କେହି କାହାର ପୁଅ ନୁହଁ, କେହି କାହାର ଭାଇ ନୁହଁ, କେହି କାହାର ବନ୍ଧୁ ନୁହଁ, କେହି କାହାର ବାନ୍ଧବ ନୁହଁ, କିଏ କାହାର? ଭାରିଜାତ ଗୃହ ଦ୍ୱାରେ ରହିବ ଜାଣ, ସଖା ଘେନି ଚାଲି ଯିବେ ସମସାନେଣ। ନାମ ଆଗରେ ଯିବ ପଛରେ ଯିବ ସବ, ସେ ନାମକୁ ଧରିଲେ ତରି ଯିବୁ ଏ ଭବ। ଭବରୁ ହୋଇବୁ ତୁ ନିଶ୍ଚୟ ପାରି, ବଡ଼ ମାୟାବୀ ଜୀବନୁ ଏ କାହାରି। ଭାରିଜା ଗୃହ ଦ୍ୱାରରେ ସଖା ଶ୍ମଶାନରେ, କିଏ ସଂସାରରେ ଅଛି? ନାମ ଆଗକୁ ଯାଉଛି, ସବୁ ଚାଲିଯିବ, ନାମ ଏକ ରହିବ, ସେ ନାମକୁ ଧାରି ମନ ଅମର ହେବ। ଗାନ୍ଧୀ ଅଛନ୍ତି, ଗୋପବନ୍ଧୁ ଅଛନ୍ତି, ଆମ୍ବେଦକର ଅଛନ୍ତି ନା ଅଚ୍ୟୁତ ଅଛନ୍ତି, କିନ୍ତୁ ନାମ ରହିଯାଇଛି ଅମର ହୋଇ। ସେ ଅଚ୍ୟୁତ ନାମକୁ ଚିତ ନ କଣ, ନାମ ଅଟେ ଗୋଟି ସାର। ନାମ ନାମକୁ ତୁ ଧରିଲେ ରେ ମନ, ନାମ ନାବ କରୁଥା ଠାବ, ଯଦି ପାରି ହେବୁ ତୁହି ରେ ଭବ। ନାମ ଏକା ସାର, ଆଉ ସବୁ ଛାର, ନାମ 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 ଧରି ଧନ ପାରି ହୋଇବ। ସତ୍ୟ ନାମ ସତ୍ୟ ଜଗତ ମିଥ୍ୟା, ନ ଗଙ୍ଗା ସମାନ ତୀର୍ଥ ନ ଦେବ କେଶ ପର, ନାମ ସତ୍ୟ ଜଗତ ମିଥ୍ୟା, ଭାବୁକ ଭାବୁକ ଜନା। ଆଉ ସଂସାରରେ ସତ କଣ? ଖାଲି ମିଛରେ ବାଇ। କାହିଁକି ମିଛେ ହେଲୁ ବାଇରେ ମନ ବାଇ, ଉଡୁଚି କାଳ ଛଞ୍ଚାଣ, ଉଡୁଚି କାଳ ଛଞ୍ଚାଣ, ଜଣା କି ନାହିଁ? କାଳ ଛଞ୍ଚାଣ ଉଡୁଛି ବା ଗ୍ରାସ କରିବ ବୋଲି। ସେ କାଳ ଛଞ୍ଚାଣ କିଏ? ଆତେ କାମ କ୍ରୋଧ ମାୟା ବଢାଇ ଅଛଇ କାୟା, ନିଶ୍ଚୟ ନାଶ କରିଦେବ ଭବରୁ ତୁହି, କାହିଁକି ହେଲୁ ତୁହି ବାଇରେ ମନ ବାଇ। ସେଇଥିପାଇଁ ତାକୁ ଯଶୋବନ୍ତ କହିଲେ, ଦଣ୍ଡେ ଫେରହି ଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ, କାଣ୍ଡିଆ ବସାଇ କାଣ୍ଡି ନେବ ଧରି। କାଣ୍ଡିଆ ବୋଇଲେ କଣ? ପାଛୁଡା। ଇଏ ଯୋଉ ସମୟ ବଛା ବଛିର ସମୟ, ପାଛୁଡା ପାଛୁଡିର ସମୟ। ନିଜେ ନିଜକୁ ପରଖିବ, ନିଜେ ନିଜକୁ ପାଛୁଡ଼ିବ, କଷଟି ପଥରରେ ନିଜେ ନିଜକୁ କଷିବ, ସେଇଥିରେ ପ୍ଲସ୍ ମାଇନସ୍ କ୍ୟାନସଲ।
କାଣ୍ଡିଆ ବସାଇ କାଣ୍ଡି ନେବ ଧରି, ଛିଣ୍ଡି ଯିବ ନାକ କାନରେ ଖଣ୍ଡେ, ଆସୁଛି ତୋଫାନ। ଇଏ ହଉଛି ସତ୍ୟ। ତେଣୁ କରିକି ଦଣ୍ଡେ ରାହିଯା ବାଇଆ ମନରେ ଖଣ୍ଡେ। ଆଉ ସିଢୁଆ ନଦୀ ଯେ ସାଧିଲାଣି ଦାଉ, ଦେବୀ ଥିଲା ତାର ନାମ। ଏ ରାତି ଅଧରେ ସେ ବହିଣ ଆସିବ, ଲକ୍ଷ ଲକ୍ଷ ଗ୍ରାମ ଚୂର୍ଣ୍ଣରେ ଖଣ୍ଡେ, ଆସୁଛି ତୋଫାନ। ଛିଣ୍ଡି ଯିବ ନାକ କାନ। ଶନି କେତୁ ରାହୁ ସାଧିଲେଣି ଦାଉ, ସଂସାର ହେବ ଉଚ୍ଛନ୍ନ, ଘରେ ଘରେ କାନ୍ଦ ଚହଳ ପଡ଼ିବ। ସେଇଥିପାଇଁ ଲେଖିଲେ, ବେଳ ତ ହେଲାଣି ନିକଟ, ବେଦ ଡାହାଣେ ଯୁଗ୍ମ ରଟ, ନେତ୍ରଗ୍ରହରେ ମେଳି ହେବେ, ଚାରି ଶୂନ୍ୟରେ ସଂହାରିବେ, ଚାରି ଏକରେ ସର୍ବଠୁଳ, ଚାରି ଦୁଇରେ ସର୍ବଖେଳ, ଚାରି ତିନିରେ ନିତ୍ୟାନନ୍ଦ, ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ। ସଚେତନର ବାର୍ତ୍ତା ହଉଛି।
24ର କେମିତି ସମସ୍ତେ ଶାନ୍ତିରେ ରହିବେ।
ଦେଖ,
ଆଉ ଭଗବାନ ପ୍ରିୟ ଯେମିତି ଅଛନ୍ତି। ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ବର୍ତ୍ତମାନ ରାମ ରାଜ୍ୟ ଆସିଲାଣି। ରାମ ବହୁତ ବର୍ଷର ଅପେକ୍ଷା ପରେ ତାଙ୍କ ଆସ୍ଥାନକୁ ବର୍ତ୍ତମାନ ବିରାଜମାନ କରିବେ ଆସନ୍ତା 22 ତାରିଖରେ। ଏ ରାମ ରାଜ୍ୟ ଏମିତି ଗୋଟେ ସମୟ ବର୍ତ୍ତମାନ ଆସିଲା ଯେ ଆମେ ତାକୁ କ'ଣ କହିବା ଯେ ରାମ ରାଜ୍ୟ ଆସିଲା ବେଳେ ଆମ କଳିଯୁଗ ସରି ଆସୁଛି, ସେଇ ଜିନିଷଟା ଆମେ ଭାବିବା ଟିକେ। ତା ବିଷୟରେ ଯଦି କିଛି କହିପାରିବେ କୁହନ୍ତୁ।
ଉତ୍ତର ଭାରତରେ ରାମ ରାଜ୍ୟ ହେଲା, ଆମର ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପ। ତମେ ହେଲେ କହିବ ଶ୍ରୀମନ୍ଦିର ପୁରୀରେ ଚାରିକଡ଼ ଯାକ ପ୍ରକଳ୍ପ ହେଇଗଲା, ମଠ ବାଡ଼ି ଭାଙ୍ଗିଗଲା ସବୁ। ଆକୁ ଆମେ ଘେରେଇବାନି। ରାମ ଯୋଉ ଗାନ୍ଧୀ ଯୋଉ ରାମରାଜ୍ୟର ପରିକଳ୍ପନା କରିଥିଲେ, ଇଏ ସେ ରାମରାଜ୍ୟ ନୁହଁ। ହେଇପାରେ 500 ବର୍ଷର ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ଆତ୍ମାହୁତି ପରୀକ୍ଷା ପରେ ଆଜି ରାମରାଜ୍ୟ ଫେରୁଛି। କିନ୍ତୁ ଯଦି ମଣିଷ ଆତ୍ମଜ୍ଞାନୀ ଯଦି ନ ହବ, ଯେପର୍ଯ୍ୟନ୍ତ ବାବୁ ମଣିଷ ନିଜେ ନିଜକୁ ନ ଚିହ୍ନି ପାରିଲା, ପର ଅପର ଭାବକୁ ଯେପର୍ଯ୍ୟନ୍ତ ଯାଏ ମଣିଷ ଛାଡ଼ି ନ ପାରିଲା, ଯଦି ଭଗବାନ ଆସିବି ତା ଆଗରେ ରାମ, ଏଇ ରାମଚନ୍ଦ୍ର ତ୍ରେତୟା ଯୁଗରେ ଥିଲେ। ରାବଣ ଜାଣିଥିଲା ରାମ ହଉଛନ୍ତି ଭଗବାନ, ରାବଣ କାହିଁ କୁତ୍ସିତ କର୍ମ କରୁଥିଲା? କଂସ ଜାଣିଥିଲା କୃଷ୍ଣ ହଉଛି ଭଗବାନ, କାହିଁ କୁତ୍ସିତ କର୍ମ କରୁଥିଲା? ଅସୁରମାନେ ଜାଣିଛନ୍ତି ଦେବତାମାନଙ୍କ ହାତରେ ମୃତ୍ୟୁ ହେବେ, କାହିଁ କୁତ୍ସିତ କର୍ମ କରୁଛନ୍ତି? ତେଣୁ କରିକିରି ଆତ୍ମଜ୍ଞାନ ବିହୀନା ମୂଢ଼ା ତେ ପଶ୍ୟନ୍ତି ନରକ ନିଗୂଢ଼ା। ଆମେ ଯଦି ନିଜେ ନିଜକୁ ନ ଚିହ୍ନି ପାରିଲେ, ଆମର ଆତ୍ମବତ କର୍ତ୍ତବ୍ୟକୁ ଯଦି ନ ଜାଣିପାରିଲେ, ଆମେ ମୂଢ଼ ମ୍ଳେଚ୍ଛ ସାଙ୍ଗରେ ସମାନ। ରାମକୁ ଓଲଟେଇଲେ ମରା। ଆମେ ମରା ଭଜନ କଲେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବା, ରାମ ଭଜନ କଲେ ସେଟା ମରା ହେଇଯିବ। ସେଇଥିପାଇଁ କହିଛି, ଓଲଟିଣ ବାରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଦେଖିବାରେ ଜକ ଜକ ନେତ୍ରରୁ ଫେଡ଼ି ଆବରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେଥିପାଇଁ ଅଚ୍ୟୁତ ଦାସର ଅଡୁଆ ପାଠ ଥୋକାଏ ଥୋକାଏ କରୁଥା ନାଟ, 50 300 ଫେଡ଼ିବୁ ରାମ ରଖିତା ମନ, ତହିଁରେ ସାତଟି ହରିଲେ ବ୍ରହ୍ମ ହେବ ଦର୍ଶନ। କାହିଁ କହିଲି ବାର ବାରୁଣୀରେ 12 ହାତ ଖଣ୍ଡା ବୁଲିବ, ତାକୁ ବିଚାର ଅଚ୍ୟୁତ କରିଦେଇଛନ୍ତି। ଧନ 5 ତିରି ହେଲା 18, 5 ତିରି 15 ନୁହେଁ। ଅଚ୍ୟୁତ ଦାସର ଓଲଟା ପାଠ। ତମେ ଆମେ କିଏ କେତେ BA MA graduate କେତେ କିଏ ପଢିଛେ। ଇଏ ହେଉଛି ଗୁରୁମୁଖୀ ବିଦ୍ୟା, ଏଥିରେ ତମକୁ ଶିଖିବାକୁ ପଡିବ। ଗୁରୁ ଆଜ୍ଞା ଖଟ ହୋ ଚଠ, ଯେବେ ତୁ ପଢିବୁ ଅପଢା ପାଠ। ଇଏ ହେଉଛି ଅପଢା ପାଠ। ଏଥିରେ 5 ତିରି 18, ଏଥିରେ 36 ମଇଁଷି 15 କିଳା, ଆକୁ ବାନ୍ଧିବୁ ତୁ ବେଜଡ଼ା। କିଳା ଗୋଟିକ ଅଙ୍ଗୁଷ୍ଠ ପ୍ରମାଣ, ଦଉଡ଼ି ଗୋଟିକ ମୁଠୁଣେ ଜାଣ। ତାକୁ ବାନ୍ଧ, କେମିତି ବାନ୍ଧୁଛ? ସେ ବନ୍ଧ ବାନ୍ଧିଲେ ବାନ୍ଧ, ଜାଣିବୁ ତୁ ବାବୁ ମରମ ଛନ୍ଦ ରାମଚନ୍ଦ୍ରରେ କରି ଅଚ୍ୟୁତ ଆକୁ ଦ୍ୱିବେଦ। ଶେଷ ପ୍ରମାଣ ତାକୁ ଏଇଠି ଦେଖେଇଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ମୁଁ ୟା ପରେ ଫର୍ଦର ଏପିସୋଡ଼ରେ ବାବାଙ୍କ ପାଖରୁ ଆଉ କିଛି ନୂତନ ତଥ୍ୟ ନେବା ପାଇଁ ଚେଷ୍ଟା କରିବି। ଏଥିସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।